ଜେଲ୍ ଭିତରେ ବିବାହ ବାର୍ଷିକ ପାଳନ କଲେ ହେମନ୍ତ ସୋରେନ୍, ଆଉ ଯାହାଙ୍କ ସାଥିରେ ଥିଲେ ପତ୍ନୀ କଳ୍ପନା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଗିରଫ କରିବା ପରେ ଏବେ ହେମନ୍ତ ସୋରେନଙ୍କ ପାଇଁ ସବୁକିଛି ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଜେଲ୍ ଭିତରେ ଥାଇ ମଧ୍ୟ ନିଜର ବିବାହ ବାର୍ଷିକ ପାଳନ କରୁଥିବାର ବର୍ତ୍ତମାନ ଦେଖିବାକୁ ମିଳିଛି। ଏହି ଅବସରରେ ପତ୍ନୀ କଳ୍ପନା ସୋରେନ ମଧ୍ୟ ହେମନ୍ତଙ୍କ ନିକଟରେ ଉପସ୍ଥିତ ଥିଲେ। ଆଜି ସକାଳେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଆଉ ବିବାହ ବାର୍ଷିକ ପାଳନ କରିବା ଅବସରରେ କଳ୍ପନା ହେମନ୍ତଙ୍କ ନିକଟରେ 30 ମିନିଟରୁ ଅଧିକ ସମୟ ରହିଥିଲେ। ତେବେ ପ୍ରତିବର୍ଷ ହେମନ୍ତ ଓ କଳ୍ପନା ନିଜର ବିବାହ ବାର୍ଷିକକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କିଛି ଅଲଗା ହୋଇଯାଇଛି, ଯେଉଁ କାରଣ ପାଇଁ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଇଛି। ଆଉ ଜେଲ୍ ଭିତରେ ହିଁ ଏହି ସ୍ୱତନ୍ତ୍ର ଦିନକୁ ପାଳନ କରିଛନ୍ତି ଦୁହେଁ। ତେବେ ଆଜି ହେମନ୍ତ ସୋରେନଙ୍କ ବିବାହକୁ ପୂରିଛି 18 ବର୍ଷ। ଆଉ ଅନ୍ୟପଟେ ଆଜି ରିମାଣ୍ଡ ଅବଧି ସମାପ୍ତ ହେଉଥିବାରୁ ଇଡି ଆଜି ହେମନ୍ତଙ୍କୁ ସ୍ୱତନ୍ତ୍ର କୋର୍ଟରେ ହାଜର କରିବ ଏବଂ ଏହା ପୂର୍ବରୁ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।